ସେଇ ନାଲି ଶାଢ଼ୀ, ଯୋଉ ନାଲି ଶାଢ଼ୀ ଠିଆ ଠିଆ ସର୍ଟ ନେଇଥିଲା।
ये क्या बात करता है यार?
କ୍ୟାମେରା ଭିଡିଓ ଅନ୍ କରିଦେଲା, ତାପରେ ସିଷ୍ଟମ ଭଳିଆ ଡାକି ଆଣିଲା, ତାପରେ ଠିଆ ଠିଆ କାର୍ଯ୍ୟକ୍ରମ ଆରମ୍ଭ କରିଦେଲା। କମ ପଇସାର ଶସ୍ତା କାମ ନସ୍ତାର ହେଇଗଲା। ନା ତେଲ ଥିଲା, ନା ପାଣି ଥିଲା, ନା କୌଣସି କ୍ରିମ ଥିଲା, ବିନା ଛିପର କାମ ଚଲେଇ ଦେଲା।
असंभव, असंभव, बहनचोद असंभव।
ନାଲି ଶାଢ଼ୀ, ନାଲି ଶାଢ଼ୀ, କମାଲ କଲା ନାଲି ଶାଢ଼ୀ। ଓଡ଼ିଆ ହଉ କି ବଙ୍ଗାଳୀ ହଉ କି ତେଲୁଗୁ ହଉ କି ତାମିଲ ହଉ, ଯେଇଠି ବି ଦେଖ ଭାଉଜ ଚର୍ଚ୍ଚା ପ୍ରଥମେ।
तू समझा? हाँ। नहीं, तू समझा नहीं।
ଓଡ଼ିଆର ଘାଣ୍ଟୁଛୁ ଭାଉଜ, ତାମିଲର ଘାଣ୍ଟୁଛୁ ଭାଉଜ, ବିହାରର ବି ଘାଣ୍ଟୁଛୁ ଆମ ଭାଉଜ। ଏବେ ଯୋଉଠି ଦେଖିବେ ଖାଲି ଭାଉଜ। ଭାଉଜ ମାନେ ନଥିଲେ କିଛି ତ ହବନି ଆଉ।
सही पकड़े हैं।
ହଁ, ସେଇ ଭାଉଜ, ଯୋଉ ଭାଉଜଙ୍କ ଭିଡିଓ କିଛି ଦିନ ହେଲା ଇନଷ୍ଟାଗ୍ରାମ, ଫେସବୁକ୍, ୟୁଟ୍ୟୁବ ଯୋଉଠି ବି ଖୋଲିବେ ଖାଲି ପ୍ରଥମେ ତାଙ୍କ ଭିଡିଓ।
क्या बात कर रहे हैं?
ୟୁଟ୍ୟୁବରେ ଟିକେ ତାଙ୍କର ଫୁଲ୍ ଭିଡ଼ିଓ ଆସୁନାହିଁ, କିନ୍ତୁ ଇନଷ୍ଟାଗ୍ରାମର, ଫେସବୁକ୍ର ପୁରା ପୁରି ଭିଡ଼ିଓ ଆସୁଛୁ, ପୁଣି କ'ଣ ଠିଆ ଠିଆ।
कुछ भी।
ସେଥିପାଇଁ ତ ଆମ ଓଡ଼ିଆ ଗୀତ ପୁରା ଫେମସ୍ ହେଇଯାଇଛି। କୋଉ ଗୀତଟି ତ ବାରିକାନି କ'ଣ ଶୁଖିବନି କି ତୋର ସେଇ ରଙ୍ଗ ଛିଟା ନାଲି ଶାଢ଼ୀ, ନାଲି ଶାଢ଼ୀ। ଯିଏ ସେଇ ନାଲି ଶାଢ଼ୀ ପିନ୍ଧୁଛୁ, ଇଏ ଭାଉଜଙ୍କ ସାଥିରେ ପୁରା ସେଟ୍ ହେଇଯାଉଛୁ ଆଉ ତାଙ୍କୁ ଠିଆ ଠିଆ ପେଲା ଯାଉଛୁ।
ଭାସିଗଲା ସେଇଠୁ।
ଆଉ ବାକି ଭାଉଜ ମାନେ ମିଛର ବଦନାମ ହଉଛନ୍ତି। ଆଉ ଯଦି ଆଉ କିଛି ଭାଉଜ ମାନେ ଭିଡ଼ିଓ କି ଫଟୋ ପୋଷ୍ଟ କରୁଛନ୍ତି ଇନଷ୍ଟାଗ୍ରାମରେ କି ଫେସବୁକ୍ର, ସେ ବି ଗାଳି ଖାଉଛନ୍ତି। କ'ଣ ପାଇଁ ନା ସେ ନାଲି ଶାଢ଼ୀ ପିନ୍ଧିଛନ୍ତି ବୋଲିକି। ମୁଁ ଆଜ୍ଞା ଗୋଟେ ରିସେଣ୍ଟଲି ଆପଣମାନଙ୍କୁ ଗୋଟେ ଛୋଟ ଭିଜୁଆଲ ଦେଖାଉଛି, ଆପଣମାନେ ଦେଖିପାରୁଥିବେ ଏଇ ଭିଜୁଆଲଟି। ତ ଇଏ ସିଏ ନୁହନ୍ତି, କିନ୍ତୁ ଆଙ୍କ ଚେହେରା କିନ୍ତୁ ତାଙ୍କ ହାତରେ ମିଶି ଯାଉଛି, କିନ୍ତୁ ମୋ ଅନୁସାରେ କିନ୍ତୁ ଟୋଟାଲ ମିଶୁନାହିଁ। କିନ୍ତୁ ଆଙ୍କ କମେଣ୍ଟ ଯେତିକି ମୁଁ ଦେଖିନି, ଆଙ୍କ ଫଟୋର କମେଣ୍ଟ ଯେତିକି ଦେଖିନି, ବହୁତ ପ୍ରକାର ଗାଳି ଦିଆଯାଉଛି ଆଙ୍କୁ ବିନା ଗାଳିଟାର। କିନ୍ତୁ ଆଙ୍କର ସେଟାରେ କିଛି ଯାଏ ଆସେ ନାହିଁ, କିଛି ଇଏ ବି ସେ ବିଷୟରେ କିଛି ଜାଣିନାହାନ୍ତି ଠିକ୍ର। କିନ୍ତୁ ଗୋଟେ ନାଲି ଶାଢ଼ୀ ପିନ୍ଧିକି ଗୋଟେ ସର୍ଟ କଟ୍ ମାନେ ଚାଲିକି ଯାଉଥିଲେ, ସେଇଟା ଗୋଟେ ଫଟୋ ଉଠେଇଥିଲେ, କିନ୍ତୁ ଆଙ୍କୁ ଏଭଳିଆ ଗାଳି ଦିଆଯାଇଛି, ସେ କାଲି ଆସି କାନ୍ଦିକି ଭିଡ଼ିଓ ବନାଉଥିଲେ। କିନ୍ତୁ କ'ଣ କରାଯିବ, ଭୁଲ ତାଙ୍କର କିଛି ନାହିଁ। କମେଣ୍ଟ କରୁଛନ୍ତି, ଭୁଲ ତାଙ୍କର ବି କିଛି ନାହିଁ, କାହିଁକିନା ତାଙ୍କର ତ ହିଷ୍ଟ୍ରିଆ କାମ ନା ଭାଇ। ଯିଏ ଭୁଲ କଲା ତାକୁ ଶାସ୍ତି ଦିଆଯାଉନି, ଯିଏ ଭୁଲ ନ କରୁଛୁ ତାକୁ ଏଠି ଶାସ୍ତି ଦିଆଯାଉଛୁ। ଏ ଘଟଣାଟା ଘଟିଛି ଗୋଟେ ବିହାରର କୋଉଠି ଷ୍ଟେସନ ପାଖରେ ଗୋଟେ ଘର ଅଛି, ତ ସେଇ ଘର ପାଖର ଏ ଦୃଶ୍ୟ ଘଟିଛି। ତ ଗୋଟେ ପୁଅଟେ ଗୋଟେ ଭାଉଜକୁ ଘିନିକି ଆସିଥିଲା, କିଛି କାରଣ ପାଇଁ ଝଗଡ଼ା ଫଗଡ଼ା ହେଇକି ଘରୁ ଆସିଥିଲା। ଆସିକି ଗୋଟେ ଦିନ ସେ ରୁମ୍ ଭିତରେ ରହିଥିଲେ। ତାପରେ ସେଇଦିନ ସେମାନେ ଯିବାର ଥିଲା ଷ୍ଟେସନକୁ। ତ ଟାଇମ୍ ହେଇଗଲା, ସେ ଯିବା ପାଇଁ ବାହାରିଲେ। ତ ଟୁକା କ'ଣ କଲା ନା କ୍ୟାମେରା ସେଟିଂ କରିଦେଲା। କଲା କ୍ୟାମେରା ଠିକ୍ କଥା, କିନ୍ତୁ ଭଲ କାମ କରିଥାନ୍ତା। ସେ ଏମିତି ଭାବରେ କାମ କଲା, ସେଇଟା ପୋଷ୍ଟ କରିଦେଲା ସୋସିଆଲ ମିଡ଼ିଆର। ସୋସିଆଲ ମିଡ଼ିଆ ପୋଷ୍ଟ କରିସାରିଲା ଯେତେବେଳେ, ଆପଣମାନେ ତ ଜାଣିଥିବେ ଆଉ ଭାଇରାଲ ପରେ ଭାଇରାଲ, ଆଉ ତାପରେ ଭାଇରାଲଟା ଅତି ମାତ୍ରାରେ ଭାଇରାଲ ହେଇଗଲା। ତାପରେ ଆଜ୍ଞା ଚର୍ଚ୍ଚା ସବୁଆଡ଼େ, ଯେଇଠି ଦେଖ ଖାଲି ନାଲି ଶାଢ଼ୀ, ନାଲି ଶାଢ଼ୀ, ନାଲି ଶାଢ଼ୀ। ଏବେ ନାଲି ଶାଢ଼ୀ ମାର୍କେଟ ଘାଣ୍ଟୁଛୁ, ଆଉ ତାର ରଙ୍ଗ, ଚରିତ୍ର, କ୍ୟାରେକ୍ଟର ସବୁ ଖୋଲାଖୋଲି ଦେଖାଯାଉଛୁ। ସବୁ ତ ସେଇ ନାଲି ଶାଢ଼ୀ। ଆଉ ଏବେ ଯିଏ ନାଲି ଶାଢ଼ୀ ପିନ୍ଧୁଛୁ ତାଙ୍କୁ ଠିଆ ଠିଆ ପେଲା ଯାଉଛୁ। କିନ୍ତୁ କ'ଣ କରାଯିବ, ଯିଏ ନାଲି ଶାଢ଼ୀ ପିନ୍ଧିବ ସେ ସେଭଳିଆ କାମ କରିଦେବ ବୋଧେ, ସେଥିପାଇଁ ଭାଇମାନେ ଆମେ କମେଣ୍ଟ ଫମେଣ୍ଟ କରିକି ଗାଳି ମନ୍ଦ ଦଉଛନ୍ତି ଆଉ।